अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କଥା ହବା ଅନ୍ନପୂର୍ଣ୍ଣା ଦିଦି ଆଉ ଭାରତୀ ମାଉସୀଙ୍କ ସହିତ।
ଦିଦି ନମସ୍କାର।
ଅନ୍ନପୂର୍ଣ୍ଣା ନାଁଟା ଯେମିତି, ଆପଣ ଦେଖିବାକୁ ବି ଠିକ ସେମିତି। ମାଉସୀ, କେମିତି ଅଛନ୍ତି?
ଭଲ ଅଛି।
ବୋହୂକୁ ନେଇକି ଆଜି ଆସିଛନ୍ତି ଦିଦି ନମ୍ବର 1, କେମିତି ଲାଗୁଛି ଆପଣଙ୍କୁ?
ହଁ, କେତେ ବଢିଆ ଲାଗୁଛି, ଆଉ କଣ କହିବି, ଭାଷାରେ କହିପାରୁନି।
ନା ନା, ମତେ କହିବାକୁ ନା ନା, ଆପଣ କୁହନ୍ତୁ କୁହନ୍ତୁ।
ତାପରେ ଆପଣ ସହିତ ଦେଖା କରି ମୁଁ ଭାରି ଇଚ୍ଛା ଥିଲା କେବେ ଯିବି ଟିକେ ଯାଆନ୍ତି ଦେଖନ୍ତି। ଇଏ ମୋ ବୋଉ ମୋ ଇଚ୍ଛା ପୂରଣ କଲା।
ଯା ହଉ। ଅନ୍ନପୂର୍ଣ୍ଣା ଦିଦି, ଆପଣଙ୍କର ବାହାଘର କେତେ ବର୍ଷ ହେଲା?
5 ବର୍ଷ ହେଇଗଲାଣି।
5 ବର୍ଷ।
ଆଜ୍ଞା।
କେତେ ଜଣ ଅଛନ୍ତି ପରିବାରରେ?
ପରେ ବୋଉ, ମୁଁ, ମୋ ସ୍ୱାମୀ, ଛୋଟ ପୁଅ, ମୋ ଯା, ଦିଅର।
ବହୁତ ସୁନ୍ଦର, ଛୋଟ ପରିବାର ସୁଖୀ ପରିବାର।
ହଁ, ଆମେ ବୋଉ, ମୁଁ, ପୁଅ ଏଇନା ରହୁଛୁ। ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ମୋ ଯା ଦିଅର ବି ବାହାରେ ରହୁଛନ୍ତି। ଆମେ ଏଇନା ବୋଉ, ମୁଁ, ମୋ ଛୋଟ ପୁଅ ରହୁଛୁ।
ଆଚ୍ଛା, ମାନେ ଘରେ ପୁରା ମଜା କରୁଥିବେ ତ?
ହଁ, ବଢିଆ ମଜା ସବୁବେଳେ।
ହଁ, କାହିଁକିନା ଆଉ ତ କେହି ନାହାନ୍ତି, ରୋଷେଇବାସର ଟେନସନ ହିଁ ନାହିଁ, କିଛି କାମ ଦାମର ଟେନସନ ହିଁ ନାହିଁ, ଶାଶୁ ବୋହୂଙ୍କ ଯୋଡି ଜମୁଥିବ ଘରେ।
ନା, କିଛି ନାହିଁ। ହଁ, ଆମେ ତ ବହୁତ ମଜା କରୁ।
ମାଉସୀ କଣ କହିବେ ବୋହୂ ବିଷୟରେ କଣ କହିବେ?
ତା ନାଁ ମାନେନି, ସେ ଟିକେ ଅଭିମାନ, ଟିକେ ଟାଣ କଥା ସହେନି, ଭାରି ଅଭିମାନିନୀ ସେ। ଏତିକି ତାର, ନହେଲେ ଆଉ ସବୁ ଭଲ। ସାଙ୍ଗ ହେଇ ସବୁବେଳେ ରହୁ। ମୋ ପୁଅ ତ ଦୂରେ ରହେ ନା, ମୋର ସବୁ କିଛି ପୂରଣ ସେ କରିଦିଏ। ମେଡ଼ିକାଲ ନବ, ଦେହ ଖରାପ ଥିଲେ ମେଡ଼ିକାଲ ନବ, ଆଉ ମାର୍କେଟିଂ କରିବ, ବଜାର ହାଟ ସବୁ କରିବ, ଯୋଉଟା ମୋର ପସନ୍ଦ ଆଣିଦେବ ଖାଇବା ପାଇଁ ସବୁ। ଆମେ ଶାଶୁ ବହୁତ ମସ୍ତି କରୁ, ସବୁବେଳେ ସାଙ୍ଗ ହେଇ ଖାଉ।
ଯେତେବେଳେ ସିଏ ଅଭିମାନ କରନ୍ତି ଆପଣ କଣ କରନ୍ତି?
ମୁଁ ତ ତାକୁ କିଛି କହେନି। ଯଦି ମୋ ପୁଅ ଟିକେ ରାଗିକି କହେ, ଟିକେ ମାନ ଅଭିମାନ କରେ, ମୁଁ ତାକୁ ବୁଝେଇ ଦିଏ, ତୁ ଟିକେ ସହିଯା, ଜଣର ଭୁଲ ଥିଲା ଜଣେ ତ କହିବ ନା। ଟିକେ କୋଉଟା ଭୁଲ କଲେ ଟିକେ କହିଲେ ମୋ ପୁଅ ସିଏ ଟିକେ ରାଗେ, ଟିକେ ମନ ଦୁଃଖ କରେ, ମୁଁ ତାକୁ ବୁଝେଇ ଦିଏ।
ଆଚ୍ଛା, ଆପଣ କେବେ ଅଭିମାନ କରନ୍ତିନି? ଆପଣ ଚାହାନ୍ତିନି ମୁଁ ଟିକେ ଅଭିମାନ କରିକି ରୁହେ, ମୋ ବୋହୂ ଆସିକି ମତେ ବୁଝେଇବ?
ମୁଁ କିଛି କହିପାରେନି ତ ତାକୁ, କୋଉଟା ଭୁଲ କଲେ କ'ଣ କଲେ ମୁଁ ଟିକେ ମୁହଁ ଫୁଲାଏ, ହେଲେ ମତେ ଆସି କହି ଗେଲ କରିଦବ, ବୋଉ ଏଇ କଥା କଲେ ରାଗିଛ କି ରାଗିଛ, ମତେ ଆସି କୁଣ୍ଢେଇକିରି ଗେଲ କରିଦବ।
ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଦେଖି ମତେ ବହୁତ ଖୁସି ଲାଗୁଛି, କାହାର ବି ନଜର ନ ଲାଗୁ। ଶାଶୁ ବୋହୂ ଯେତେବେଳେ ଏକୁଟିଆ ଘରେ ରହୁଛନ୍ତି, ତା ମାନେ ବହୁତ ସାରା ସିକ୍ରେଟ୍ସ ଥିବ, ଖଟି ଜମୁଛି ମାନେ ସିକ୍ରେଟ୍ସ ବି ବହୁତ ଥିବ।
ହଁ, ଆମେ ଧର ବୋଉ ମୁଁ ଧର ବଜାରରୁ କିଛି କିଣି ଆଣୁ, ଧର ବୋଉଙ୍କ ପାଇଁ ଶାଢ଼ୀ ହଉ କିଛି ଗହଣା ହଉ କିଣି ଆଣୁ, କିନ୍ତୁ ମାନେ ତାଙ୍କ ପୁଅକୁ ଆମେ କହୁନା, ସେ ପାଟି କରିବେ ନା, ଆମେ କଣ କିଣି ଆଣିଛ, ଇଏ କରୁଛ।
ହଁ,
ସେ ଯେତେବେଳେ ଆସନ୍ତି ମାସରେ ଯୋଉ ଆସନ୍ତି, ତାପରେ ଆମେ ଯାଇ ତାଙ୍କୁ କହୁ। ଧର ମୁଁ ତ ବହୁତ ଟିକେ ଶାଢ଼ୀ ପ୍ରିୟ ନା, ବୋଉଙ୍କ ପାଇଁ ଶାଢ଼ୀ କିଣେ, ମୋ ପାଇଁ ସବୁ। ମୁଁ ବହୁତ ଶାଢ଼ୀ ପ୍ରିୟ, ଶାଢ଼ୀ ପ୍ରିୟ, ଗହଣା ପ୍ରିୟ, ସବୁ ଛାଡ଼ି ଦେଇଥାଏ। ପୁଣି ପଇସା ମାଗିବି, ଆଉ 2000 3000 ଦରକାର ଥିଲା ଦବ, କହିବେ କଣ ଦେଇଥିଲି ପା ସରିଯାଇଛି।
ପଚାରନ୍ତି ସେତେବେଳେ କେମିତି ସରିଲା, ପୁଣି କଣ 2000 3000?
ମୁଁ କହିବି ଆଜ୍ଞା ତମେ ଆସ, ମୁଁ ସବୁ ଲେଖିକି ରଖିଛି, ସେତେବେଳେ ଦେଖେଇବି। ଏବେ କଣ କହିହବ କୋଉଟା କୋଉଟା ଖର୍ଚ୍ଚ କରିଛି, କଣ ମନ ଅଛି?
ସୁନା ବୋହୂ ଆମର, ଆଉ କଣ।
ବୋଉଙ୍କୁ କହିଥାଏ, ବୋଉ ଜାଣିଥାଉ, କିନ୍ତୁ ତାକୁ କହୁନା।
ଯେମିତି ଆମ ଭାରତୀ ମାଉସୀ କହିଲେ, ଆମେ ତ ଶାଶୁ ବୋହୂ ନୁହଁ, ଆମେ ଦୁଇ ସାଙ୍ଗ। ପ୍ରକୃତରେ ଏଇଠି ଦେଖା ବି ଯାଉଛନ୍ତି ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ହାବଭାବ ସବୁ କିଛି ଦୁଇ ସାଙ୍ଗ ଭଳି। ଏବେ ଆପଣଙ୍କର ଫ୍ୟାମିଲି ସଂସାର ଏକଦମ ଠିକଠାକ ଚାଲିଛି?
ଏବେ ଯେହେତୁ ପୁଅ ଚାଲିଗଲା 5 ବର୍ଷ ହେଲା,
ପୁଅ ଚାଲିଗଲା ମାନେ?
ପୁଅ ଆକ୍ସିଡେଣ୍ଟରେ ଚାଲିଗଲା। ଏଇ ତ୍ରିଶୂଳିଆ ବ୍ରିଜ ପାଖରେ ଡ୍ୟୁଟି ଆସୁଥିଲା, ଆଉ ଆକ୍ସିଡେଣ୍ଟରେ ପିକଅପ୍ ଭ୍ୟାନ୍ ଆକ୍ସିଡେଣ୍ଟ କରି
ହେ ଭଗବାନ!
7 ଦିନ ଆଇସିୟୁରେ ପଡ଼ିଲା। 7 ପୁରା ସେନ୍ସ ନଥିଲା। 7 ଦିନ ଆଇସିୟୁରେ ପଡ଼ିଲା, 7 3 ଦିନ ପଳେଇଲା। ସେତେବେଳକୁ ବଡ଼ ପୁଅ ହେଇଥିଲା 6 ବର୍ଷର, ବଡ଼ ନାତି, ସାନ ନାତି 8 ମାସର ହେଇଥିଲା, ନଗରୁଣ୍ଡ ଥିଲା। ସେ ବାପା କ'ଣ ଜାଣିନି। ମୁଁ ତା ସେ କାମ ସବୁ କଲି, ମୁଁ ତା ଶୁଦ୍ଧି ବାଧି ତା କ୍ରିୟା ସବୁ। ମୋତେ ଲୋକ ସବୁ କହନ୍ତି ଯେ ତମର ନାନୀ ବହୁତ ଷ୍ଟ୍ରଙ୍ଗ, ତୁମେ ବହୁତ ସବୁ କାମ କରିପାରୁଛ, ଇଏ କରୁଛ। ମୁଁ କହିଲି ସିଏ ତ ଗଲା, ସିଏ ଗଲା ପରେ ଆମେ ତ ପୁଣି ତା କର୍ମ କରିବୁ, ଆମେ ତ ପୁଣି ଚଳିବୁ। ଆଉ ଯିଏ ଛାଡ଼ିଗଲା ତାକୁ ତ ଚଳେଇବୁ ନା, ସଂସାର ଚାଲିବ କେମିତି? ଆମେ ଯଦି ଭାଙ୍ଗି ପଡ଼ିବୁ ସଂସାର ଚାଲେ କେମିତି?
8-10 ଦିନ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କ'ଣ, ମାନେ ମୁଁ ସମସ୍ତେ କହୁଛନ୍ତି କି ତୁ ଆମ ସାଙ୍ଗରେ କଥା ହେଇଛୁ, ଇଏ କରିଛୁ, ଆମେ ତୋତେ ଦେଖିଛୁ, କିନ୍ତୁ ମୁଁ ମାନେ ମୋର ମାଇଣ୍ଡରେ ନାହିଁ 8 ଦିନ ପର୍ଯ୍ୟନ୍ତ ମୁଁ ମାନେ କ'ଣ କରିଛି କ'ଣ ନାହିଁ। ମୋର ଗୋଟେ ମାନେ ଅଲଗା ପ୍ରକାର ଇଏ ଥିଲା। ତାପରେ 3-4 ମାସ ପର୍ଯ୍ୟନ୍ତ ସେମିତି ଖାଲି ମାନେ ଛୁଆଙ୍କ କଥା ବୁଝ, ଆଉ ଏକ୍ସଟ୍ରା କିଛି ମୋର ମନେ ନାହିଁ, ସେମିତି କିଛି ମୋର ଇଏ ନାହିଁ। ତାପରେ ଧୀରେ ଧୀରେ ବାପାଙ୍କ ଦେହ ଖରାପ ହେଲା। ତାପରେ ବୋଉ ବୁଝେଇଲେ, ବାପା ବୁଝେଇଲେ, ସାହି ପଡ଼ିଶା ବି ସମସ୍ତେ ଆସିକି ବୁଝେଇଲେ। ଧୀରେ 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 ମୁଁ ଭାବିଲି କି ମୋର ଦୁଇଟା ଛୁଆ ଅଛନ୍ତି, ଛୋଟ ଛୁଆ। ମୋ ଛୁଆ ତ କିଛି ବାପା ବୋଲି ଜାଣିଲାନି, ମୋତେ ବାପା ମା ଦୁଇଟାଙ୍କ ହେବାକୁ ପଡ଼ିବ। ମୋ ଭାଇମାନେ ଚାହୁଁଥିଲେ କି ତୁ ପଳେଇ ଆସେ, ବହୁତ ଚେଷ୍ଟା କରୁଥିଲେ। ଦି ଭାଇ ଯାକ କହୁଥିଲେ କି ନାଇଁ ଆମେ ତୁ ପଳେଇ ଆସେ, ହଁ ତୁ ପଳେଇ ଆସେ।
ତାକୁ ନେଇଯିବୁ।
ବାପାଙ୍କୁ ବି ଆସି କହିଲେ ଆମେ ତାକୁ ନେଇଯିବୁ। ମୋତେ ବାପା କହିଲେ ତୋ ଭାଇମାନେ ଚାହୁଁଛନ୍ତି, ତୋର ଏଠି କିଛି ଫ୍ୟୁଚର ନାହିଁ, ତୁ ପଳେଇ ଯା। ଛୁଆ କଥା ଆମେ କ'ଣ ହବ ଭବିଷ୍ୟତ ସେଇଟା ପରେ ଚିନ୍ତା କରିବା, ତୁ ପଳେଇ ଯା, ତୋତେ ଯୋଉଠି ଭଲ ଲାଗୁଛି ତୁ ସେଇଠି ରହ। ମୁଁ କହୁନି କି ତୁ ପଳେଇ ଯା ବୋଲି, ତୋର ଯୋଉଠି ଇଚ୍ଛା ହେଉଛି ତୁ ସେଇଠି ରହ। ତାପରେ ମୁଁ ଚିନ୍ତା କଲି କି ମୋର ଯଦି ସ୍ୱାମୀ ଥାନ୍ତେ ମୋର କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ଶାଶୁଘରୁ ବାପ ଘରକୁ ପଳେଇ ଯାଇଥାନ୍ତି, ଅଲଗା କଥା ହେଇଥାନ୍ତା। କିନ୍ତୁ ଯେହେତୁ ମୋ ସାଙ୍ଗରେ ତାଙ୍କର ଆଉ କେହି ନାହିଁ, ମୁଁ ହିଁ ତାଙ୍କର ଗୋଟିଏ ସାହା, ଆଉ ଏଇ ଦୁଇଟା ଛୁଆ ହିଁ ତାଙ୍କ ପରିବାରର। ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ, ସବୁ ଦୁଇ ଜଣଙ୍କର କର୍ତ୍ତବ୍ୟ ମୋତେ ଏବେ ନେବାକୁ ପଡ଼ିବ, ଦୁଇ ଜଣଙ୍କର ଦାୟିତ୍ୱ ମୋତେ ଏବେ ନେବାକୁ ପଡ଼ିବ। ମୁଁ ସେଇଟା ହିଁ ମନ ଭିତରେ ରଖିଲି। ଏମିତିକି ଲୁଗାପଟା ଗହଣା ଗାଣ୍ଠି ମୁଁ ଯାହା ନେଇକି ଯାଇଥିଲି ବାପ ଘର ସବୁ ଛାଡ଼ିଲେନି। ଯେତେ ଡାକନ୍ତି ଆସେ ବୁଲିକି ପଳେଇବୁ, ମୁଁ କହିଲି ନାଇଁ ମୁଁ ଯିବିନି। ସେମାନେ ଏଇ ଡରରେ ଯାଏନି କି ସେମାନେ ମୋତେ ଆଉ ଛାଡ଼ିବେ। ତାପରେ ଧୀରେ ଧୀରେ ମୁଁ କହିଲି ବାପାଙ୍କର ବି ମାନେ ଆମେ ଜାଣିପାରିନୁ ମଝିରେ କେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ଶ୍ୱଶୁରଙ୍କର, ତାଙ୍କର ଗୋଟେ ସାଇଡ଼୍ ଇନ୍ଆକ୍ଟିଭ୍ ହେଇଗଲା। ମାନେ ସେ କାମ ମାନେ ନିଜ କାମ ନିଜେ କରିପାରୁଛନ୍ତି କିନ୍ତୁ ଷ୍ଟ୍ରେନ୍ଥ ନାହିଁ ତାଙ୍କର। ତାପରେ ଧୀରେ ଧୀରେ ଅଭାବ ବି ଲାଗିଲା, ମାନେ ମେଡ଼ିକାଲରେ ଯେଉଁ ପଡ଼ିଲେ ବହୁତ ଗୁଡ଼େ ପଇସା ବି ଖର୍ଚ୍ଚ ହେଇଥିଲା। ତ ଧୀରେ ଧୀରେ ଅଭାବଟା ବି ହେଲା, ଛୁଆଙ୍କର ପାଠପଢ଼ା ଏସବୁ ଥିଲା, ବାପାଙ୍କର ମେଡ଼ିସିନ ଖର୍ଚ୍ଚ ବି ବଢ଼ିଗଲା। ତାପରେ ମୁଁ ଧୀରେ ଧୀରେ ଭାବିଲି,
ସେସବୁ ରିକଭର କେମିତି ହେଲା? ଆପଣ ଘର ମାନେ ଘର ଚଳିଲା କେମିତି? ବାବାଙ୍କ କଥା ବୁଝିଲା କିଏ?
ଶାଶୁ ଆଉ ମୁଁ କହିଲି ବୋଉ ଆମେ ମିଶିକି ଗୋଟେ କ'ଣ ଗୋଟେ କରିବା ଯାହାଦ୍ୱାରା ଆମକୁ ଆମ ଛୁଆ ଆଉ ଆମ ପରିବାର ଆଉ ଆମ ନିଜକୁ ବି ଦେଖି ହେବ। ତାପରେ ବୋଉ କହିଲେ କି ନାଇଁ ଆଉ ତ ଦୂରରେ କିଛି କରିହେବନି, ବର୍ତ୍ତମାନ ଆମେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଛୋଟକାଟିଆକି କରିଥିବା। ତ ଲେଡ଼ିଜ୍ କର୍ଣ୍ଣର ଆମେ ଏଇଠୁ କଟକରୁ ମାଲଗୋଦାମରୁ କିଛି ଜିନିଷ ଆମେ ଜଣେ ଚିହ୍ନା ଥିଲେ, ସିଏ ଆଣିକି ହିଁ ଘରେ ପହଞ୍ଚେଇ ଦେଲେ। ତାପରେ ଆମେ ଧୀରେ ଧୀରେ ସେଇଟାକୁ ଏବେ ସେ ଫାଷ୍ଟ ମନ୍ଥରେ ତ ଆମର ଜମା 200-300 ଟଙ୍କା ହେଇଥିଲା ଲାଭ। ତାପରେ ଧୀରେ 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 ଏବେ ସେଇଟା ବଢ଼ିଛି। ତା ସାଙ୍ଗରେ ମୁଁ ଝିଅ ବେଳେ ସିଲେଇ ମେସିନରେ ଶିଖିଥିଲି, ସିଲେଇ ଶିଖିଥିଲି, ମେସିନ୍ ବି ଥିଲା କିନ୍ତୁ କିଛି ମୁଁ କରିପାରୁନଥିଲି। ଧୀରେ ଧୀରେ ସେଇ ସିଲେଇ ବି କରୁଛି, ତା ସାଙ୍ଗରେ ଲେଡ଼ିଜ୍ ଆଇଟମ୍ ଅଛି, ତା ସାଙ୍ଗରେ ମୁଁ ବର୍ତ୍ତମାନ ବ୍ଲାଉଜ୍ ଆଉ ଇନର୍ ଫିନର୍ କିଛି ରଖୁଛି, ଏସବୁ ଜିନିଷ ବି ଛୋଟକାଟିଆ ଜିନିଷ ରଖୁଛି।
ଆମ ଦୀପାରାଣୀ ଦିଦିଙ୍କର ସାହସ ଆଉ ଧୈର୍ଯ୍ୟ ପାଇଁ ଗୋଟେ ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।